ଆଜ୍ଞା, ଆମର ଗାଁର ପାଣି କେମିତି ନିଷ୍କାସନ ହେବ ତା ପାଇଁ ଆମେ ଆସିଛୁ।
ହଁ, କ'ଣ ହେଇଛି? କ'ଣ ହେଇଛି କୁହନ୍ତୁ ଟୋଟାଲ।
ବାଲିକୁଦା ବ୍ଲକର ବାଲିସାହି ଗ୍ରାମର 2 ନମ୍ବର ୱାର୍ଡ଼ଟି ଯେମିତି ଗୋଟେ ଦୁନିଆରୁ ବିଚ୍ଛିନ୍ନ ହେଇଯାଇଛି। ବାଲିକୁଦା କହିବାକୁ ଗଲେ ବାଲିକୁଦାର ହାଟ ବାଲିସାହି ଗ୍ରାମଟି। ସିଏ ଗ୍ରାମରେ ବର୍ତ୍ତମାନ ଆପଣ ଯଦି ଦେଖିବେ, ସେ ଗ୍ରାମରେ ଯେମିତି କଟକ ବା ଭୁବନେଶ୍ୱରରେ ନାଳ ନର୍ଦ୍ଦମାରେ ଯେଉଁଭଳି ପାଣି ଯାଏନି, କାଳିଆ କାଳିଆ ପାଣି, ସେଇଭଳିଆ ପାଣି ସେଠି ଅଛି ବର୍ତ୍ତମାନ। ତା ଦେହରେ ଜୋକ ଯାଉଛନ୍ତି, ପୋକ ଯାଉଛନ୍ତି, ସମସ୍ତେ ଯାଉଛନ୍ତି। ପିଲା ଛୁଆ ଘରୁ ବାହାରି ପାରୁନାହାନ୍ତି ବର୍ଷା ଦିନେ।
ଡ୍ରେନେଜ୍ ବ୍ୟବସ୍ଥା କ'ଣ ହେଇଛି?
ଡ୍ରେନେଜ୍ ଜିରୋ ସେଠି। ବାରମ୍ବାର କୁହାଯାଏ, ଗୋଟେ ଡ୍ରେନେଜ୍ ଥିଲା ସେଠି, ସେ ଡ୍ରେନେଜ୍କୁ ମଧ୍ୟ ବନ୍ଦ କରାଇ ଦେଇଛି। କେବଳ ପଲିଟିକାଲ ଆଜେଣ୍ଡା ଯୋଗୁଁ ତାକୁ ବନ୍ଦ କରାଇ ଦେଇଛି। ଲୋକମାନେ ହଇରାଣ ହେଉଥିଲେ ମରନ୍ତୁ, ଆମକୁ କିଛି ଫରକ ପଡ଼ୁନି। ଆମେ ଆମର ଶୁଖିଲା ବାଟରେ ଯାଉଛୁ, ଆମେ ଯିବୁ।
କେତେ ଲୋକ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବର୍ତ୍ତମାନ ସେଠି 200 ଘର, 200 ଲୋକ, 600 ଲୋକ ସେଠି ମାନେ ଅଛନ୍ତି, ସେ ଡିପେଣ୍ଡେଣ୍ଟ ତା ବୋଲେ ଏମିତି ଚତୁଃପାର୍ଶ୍ୱରେ ବୁଲିକି ଅଛି, କିନ୍ତୁ ସେମାନେ ଘରୁ ହିଁ ବାହାରି ପାରୁନାହାନ୍ତି।
କାହାକୁ ଜଣାଇଛନ୍ତି ଆଗରୁ?
ସମସ୍ତଙ୍କୁ ଜଣେଇଛୁ। କଲେକ୍ଟରଙ୍କୁ ଦାବିପତ୍ର ଦିଆହେଇଥିଲା, ବିଡ଼ିଓକୁ ଦିଆହେଇଥିଲା। କଲେକ୍ଟର ମଧ୍ୟ ରିଟ୍ୱିଟ୍ କରିଥିଲେ କି ଆପଣ ଦେଖିକି ସଲ୍ଭ କରନ୍ତୁ। ସେ 2-3 ବର୍ଷ।